ବସୁଧା ଯୋଜନାରେ ଆସୁଥିବା ଟଙ୍କା ଠିକ୍ ହିସାବରେ ବିନିଯୋଗ ହୋଇପାରୁନଥିବାରୁ ଆଜି ବି ଅନେକ ଗ୍ରାମ ପୋଖରୀ, ନଈନାଳ ପାଣି ପାଇଁ ବଞ୍ଚୁଛନ୍ତି ଲୋକମାନେ। ଏପରି ଏକ ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଳେତେର ଗ୍ରାମ ପଞ୍ଚାୟତରେ। ପ୍ରକାଶ ଥାଉ କି, ବସୁଧା ଯୋଜନାରେ ଳେତେର ଗ୍ରାମର ନଦୀ କୂଳରେ 5 ବର୍ଷ ପୂର୍ବରୁ କୂପ ତିଆରି ହୋଇପଡ଼ିଛି। ବର୍ତ୍ତମାନ ଦେଖିଲା ବେଳକୁ କାମଟି ବନ୍ଦ ରହିଛି। ଗ୍ରାମର ମହିଳାମାନେ ନଦୀ ବାଲିର କୂପ ଖୋଳି ମାଠିଆରେ ପାଣି ପୂର୍ଣ୍ଣ କରି ନଦୀ କୂଳରେ ଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ନଦୀ ହୁଡ଼ା ଅତିକ୍ରମ କରି ଆସୁଥିବା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମହିଳାମାନେ ପାଣି ମାଠିଆ ମୁଣ୍ଡରେ ବୋହି ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗୃହ, ରାଷ୍ଟ୍ରୀୟ ଶକ୍ତି ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାୟକ, ସାଂସଦ, ସରପଞ୍ଚ ଓ ୱାର୍ଡ ମେମ୍ବର ମନ୍ତ୍ରୀମାନଙ୍କୁ ଅନେକ ଥର ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ଇଲେକ୍ସନ ସମୟରେ ଭୋଟ ମାଗି ଆସିଥାନ୍ତି, ହେଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଲାଇଟ୍, ପାଣି, ରୋଡ ରାସ୍ତା କରିଦେବୁ ବୋଲି ଆଶା ଦେଇ ଭୋଟ ଜିତି ସାରିଲା ପରେ ତାଙ୍କ ଅସଲି ଚେହେରା ଦେଖାଇଥାନ୍ତି। ଆଶା ଆଶାରେ ହିଁ ରହିଗଲା। ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ବସୁଧା ଯୋଜନା କାମକୁ ଚାଲୁ ରଖି ଳେତେର ଗ୍ରାମକୁ ଶୀଘ୍ର ପାଣି ଯୋଗାଇବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଳେତେର ଆଜ୍ଞା।
ତମର ସମସ୍ୟା କାଣା?
ଆମରଟା ତ ଏଇଟା ଆଜ୍ଞା 2 କିଲୋମିଟର ପେନ୍ ନଉଛୁଁ ନଦୀ ଠାନୁ। ଆମର ଖୁବ୍ ଅସୁବିଧା ହଉଛେ, କେତେ କଷ୍ଟ କରି ନଉଛୁଁ, ଆମକେ ଖୁବ୍ କଷ୍ଟ ପଡୁଛେ। ଯେନେ ଭୂତିକି ଦୁଃଖ ଗଲେ ପୁଣି ତ ଆଜ୍ଞା ସେ ନେନକେ ଏକା ଗାଧି ହଉଛୁଁ। କେନ୍ ଲୋକ ବନ୍ଦ ନେଇ କି ସର୍ ନେଇ, କେନେ ଗାଧି ଯିମୁ? ସେ ନେନକେ ଯେତେ ଖରା ନେ ପୁନି ଆସୁଛୁଁ ଆଜ୍ଞା, କଷ୍ଟ କରି ପେନ୍ ନଉଛୁଁ।
ଆଚ୍ଛା, ତମର ଗାଁକେ ପାଣି ସୁବିଧା ନେଇ ଦେବା?
ନେଇ ଦେବାର ଆଜ୍ଞା। ମନ୍ତ୍ରୀ ଫନ୍ତ୍ରୀ ମାନେ ଭୋଟ ନଉଛତ ଆଜ୍ଞା, ଆମ ଗାଁକେ ତ ପାନି ସୁବିଧା କିଛି ନି କରବାର୍।
କାହା କାହା କହିଛ କି ନି?
ହେଁ।
କାହାକେ?
କହିସୁଁ ନା ଆଜ୍ଞା, ଦିବ୍ୟଶଙ୍କର କେ କହିସୁଁ ଯେ ତ ଦିବ୍ୟଶଙ୍କର କାଇଁ ଭୋଟ ନେସତ, ଭୋଟ ମାଗି ନେସତ, ଆର୍ ତ ଭୋଟ ସରିଗଲା ବେଲେ ଆଜ୍ଞା ଆମର ଏଇଟା ପବ୍ଲିକ କେ ସୋର୍ ନି କରତ ନା।
ଳେତେର ଗାଁ ଗୋ।
ତ ଆପଣଙ୍କର ସମସ୍ୟା?
ମନ୍ନା କୁମାରୀ ନିଆଲ।
ହଁ।
ଆମେ ଏତ୍କି ଦୂରରୁ ଆସୁଛୁ, ପାଣି ଖୋଜୁଛୁ, ଏଦେ ଏତ୍କି 15 ଫୁଟର ହୁଡ଼ାନେ ଚଘୁଛୁ, କେତେ କିଲି ବିଲି ନେ ଦୁଃଖେ ଜରେ ପାଣି ନିକିନା ଖୋଜୁଛୁ। ଆମର ଇନା ପାଣି ଟାଙ୍କି ଗୋଟେ ବି ନେଇନା କି ପାଣି ସୁବିଧା ବି ନେଇନା ଆମର ଗାଁତି। ଆମକେ ସରପଞ୍ଚ, MLA ସବ MLA କେ ବି କହିନୁ ନା, ଦିବ୍ୟଶଙ୍କର କେ ବି କହିନୁ ନା, କିଛି କରି ନେଇ ଦେବାର। ଖୁବ୍ ଗୁଲଗୁଲା ହେଇଯାଉଛୁ ବୁଢ଼ା ବୁଢ଼ୀ ଲୋକ।
ସରପଞ୍ଚ ମେମ୍ବର କେ କହିଲୁ ନା?
ସରପଞ୍ଚ ମେମ୍ବର କେ ସବକେ କହିନୁ ନା। ଆମକେ ଏତ୍କି ଗୋଟେ ଜଗେଇ ଦିଅ ଯେ ପାଣି ଗୋଟେ ଆମେ ଖାଇମୁ ବୋଲିକିନା କହୁଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।